ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମତେ ସତ। ମାନେ ଖାଇବା ପରେ ପୁରା, ମାନେ ଏଇଟା ପୁରା ଅଲଗା ଟାଇପ୍ର, ମାନେ ଆମ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପୁରା ଅଲଗା ୟୁନିକ୍, ପୁରା ଟେଷ୍ଟି ପୁରା ଖାଇବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ, ଆମର ଓଡ଼ିଶା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍କରା ଭାଇ ଅଛନ୍ତି ଆଉ କ୍ୟାମେରାମ୍ୟାନ୍ କାଳୁ ଭାଇ ଅଛନ୍ତି। କାଳୁ ଭାଇର ଦେହ ଖରାପ ଅଛି, 2 ଦିନ ହେଲା ଜ୍ୱର ହେଇଥିଲା। ଭାଇ ରିସେଣ୍ଟ ଜ୍ୱରରୁ ଆଜି ମାନେ ଦେହ ଟିକେ ସୁସ୍ଥ ହେଇକି ଉଠିଛି। ତ ମୋତେ ଡାଇରେକ୍ଟ ପୁରା କହିଲା, ଭାଇ ଚାଲିଯିବା କେଉଁଠି ଆଜି ସନ୍ଧ୍ୟା ସମୟରେ ଗୋଟେ ଭ୍ଲଗ୍ ବନାଇବା ପାଇଁ। ମୁଁ କହିଲି ଠିକ୍ ଅଛି, ଚାଲିଯିବା। ଆମର ଉତ୍ତମ ଭାଇ ବ୍ରଦର୍ସ କାଫେ ଫାଷ୍ଟଫୁଡ଼, ମାନେ ସେଇ ଜାଗାକୁ ମୁଁ ଆସିଛି। ଛତା ଆମର ହେଉଛି ମେଡ଼ିକାଲ ରୋଡ଼ ଆଣ୍ଡ ତହସିଲ ଅଫିସ ତ ରୋଡ଼ ସାଇଡ଼୍ରେ ଆମର। ଆଉ ଉତ୍ତମ ଭାଇଙ୍କ ଆପଣ ଜାଣିଥିବେ, ଓନରଙ୍କ ନାମ ହେଉଛି ଉତ୍ତମ ଭାଇ। ତ ଫାଇନାଲ୍ ଆମେ ତାଙ୍କର ଜାଗାକୁ ଯାଉଛୁ, ଯେହେତୁ ଆଜି ସନ୍ଧ୍ୟା ସମୟ ହେଇଗଲାଣି 7:30, 7:40 ହେଇଗଲାଣି। ତ ମୁଁ ଯାଉଛି ସେ ଜାଗା। ତ ମୋ ସହିତ ଅଛନ୍ତି ଶଙ୍କରା ଭାଇ ଅଛନ୍ତି ଆଉ କ୍ୟାମେରାମ୍ୟାନ୍ କାଳୁ ଭାଇ ଅଛନ୍ତି। ଆଉ ଡେରି ନ କରି ଫାଇନାଲ୍ ଯିବା ଆମର ଉତ୍ତମ ଭାଇ brothers cafe is fast food ଦୋକାନରୁ କ'ଣ ଖାଇବା।
ଜୟ ଜଗନ୍ନାଥ।
ଠିକ୍ ଅଛି, କ'ଣ ଖାଇବା ଆମର ନିର୍ଦ୍ଧାରିତ ହେଇନାହିଁ। ଏଇଟା ଜାଗା ଉପରେ ପହଞ୍ଚିଲେ କ'ଣ ଖାଇବା ଆପଣଙ୍କୁ ଡିଟେଲ୍ସ କହିବୁ, ଆଉ କ'ଣ କେତେ ଫାସିଲିଟି ଆଉ ଟେଷ୍ଟ ଆଉ କେତେ
ହଁ,
ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ରହିଛି ସେଇଟା ଆମେ ଡିଟେଲ୍ସ ପୁରା ଦେଖେଇବା।
ସେଠି ତ ଦିନରେ ବି ବିରିୟାନୀ ହୁଏ, ଆମେ ଖାଇଛୁ, ବ୍ଲଗ କରିଛୁ ନାଇଁ।
ଜାଗା ଉପରେ ପହଞ୍ଚେ ଆପଣଙ୍କୁ ଦେଖେଇବି।
ଦିନରେ ବି ସେଠି ବିରିୟାନୀ ହେଉଛି।
ବିରିୟାନୀ ଆମେ
ଦିନରେ ମାନେ ଡେରେ ଆମେ ବିରିୟାନୀ ଖାଉଥିଲୁ, ବାକି ଅନ୍ୟାନ୍ୟ ବି ଫାଷ୍ଟଫୁଡ଼ ତାଙ୍କର ମାନେ ଖାଇନଥିଲୁ।
ସିଏ ବ୍ଲଗ ମଧ୍ୟ ବି ଛଡ଼ା ହେଇଛି, ସେଟା ବି ଦେଖିଦେବେ।
ସେଇଟା ଆଗରୁ ମାନେ ହେଇଥିଲା ବ୍ଲଗ୍, ଆପଣମାନେ ଦେଖିଥିଲେ। ତ ଡାଇରେକ୍ଟ ଆମେ ଯିବା ସେଠି ଖାଇବା, ବେଶୀ କିଛି ନ ଗବର ଗବର ନ ହେଇକି ଫାଇନାଲ ଭାଇଙ୍କ ଦୋକାନ ଦେଖାବା। Let's go fast food ଦୋକାନ। ତ ଫାଇନାଲ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଦୋକାନରେ, ଆସି ପହଞ୍ଚିଯାଇଛି ଫାଷ୍ଟଫୁଡ଼ ଦୋକାନରେ। ଭାଇ କ'ଣ ଖାଇବି? ଭାଇ, ସବୁଠାରୁ ବେଷ୍ଟ ଆଇଟମଟା କ'ଣ ହେଉଛି?
Chilli chicken,
chilli chicken, ତା ସହିତ ଆଉ କ'ଣ?
ଲଚ୍ଛା ପରଟା।
ଲଚ୍ଛା ପରାଟା। ତ ଠିକ୍ ଅଛି, ଲଚ୍ଛା ପରାଟା। ଭାଇ, ତୁ କ'ଣ ଖାଇବୁ? ତୁ ବି ସେମ୍ ଖାଇବୁ। ତ କ୍ୟାମେରାମ୍ୟାନ୍ ଆମର କାଳୁ ଭାଇ। କାଳୁ ଭାଇ କ'ଣ ଖାଇବେ?
Same item.
Same item. ତ ଭାଇ ଠିକ୍ ଅଛି, ଆମର ତିନିଟା ଲଚ୍ଛା ପରଟା ଆଉ ତା ସହିତ ଚିଲି ଚିକେନ ପୁରା ଭାଇ ରେଡି କରିଦିଅ। ସିଧା ପୁରା ଯିବା, ଡାଇନିଂ ପଡ଼ିଛି, ପୁରା ବସିବା ଆଉ ତାପରେ କଥା ହେବା। ଖାଇଲେ କ'ଣ ଟେଷ୍ଟ ଅଛି ଦେଖିବା। ଆଉ ଆସ ଯିବା ବସିବା।
ଭାଇ ଭିତରେ କଣ ଡେକୋରେଟ କରୁଛନ୍ତି ଦେଖିବା ଚାଲ।
ଗପି ଗପିକା
ସବୁ ପୁରା ଚେଞ୍ଜ ହେଇଯାଇଛି।
ନା।
ଦୋକାନ ପୁରା ସବୁ ଚେଞ୍ଜ ହେଇଯାଇଛି।
କଣ?
ଏଠି ଆଗ ଡେକୋରେଟ ନଥିଲା।
ହଁ, ଆଗଟା ନଥିଲା କି?
କ'ଣଟା ଚେଞ୍ଜ ହେଇଯାଇଛି?
ଆଗଟା ଏଟା ମୂଳରୁ ଅଛି।
ଏ ପାନ ପତ୍ରଟା
ତୁ ଦେଖିନି ଆର ଲାଷ୍ଟେନି।
ଖାଇବା ପାଇଁ ଆଉ ଯୋଉ ଟାଇପ୍ର ସବୁ ଆଇଟମ୍ ଥୁଆ ହେଇଛି, ମାନେ ଆଉ କ'ଣ କହିବି ଭାଇ, ପୁରା ରେଡି ସବୁ ପୁରା। ହଁ ଭାଇ, ଖୁସି ତ? ହଁ ଭାଇ, ଦିନରେ ଏଇ ଜାଗାରେ ଆମେ ଖାଉଥିଲୁ, ବିରିୟାନୀ ଖାଉଥିଲୁ, ଆଉ ବଢ଼ିଆ ବି ବେଷ୍ଟ ବିରିୟାନୀ ବି ହଉଥିଲା। ଆଉ ଭାଇଙ୍କର ବି ପ୍ରାଇସ୍ ବି ବଢ଼ିଆ ଥିଲା, ସୁପର ପ୍ରାଇସ୍ ଥିଲା ଭାଇ। ଆଉ ଭାଇଙ୍କର ପୁରା ମହଲଟା ପୁରା କେମିତି ଦେଖୁଛ ତ? ଆଉ ମାନେ ଏଇଟା ନାଇଟ୍ରେ ପୁରା, ଦିନରେ ଆମେ ଯୋଉ ଖାଉଥିଲୁ ସେଇଟା ମହଲଟା ଜାଣି ହଉନଥିଲା, ଆଉ ରାତିରେ ପୁରା ବଢ଼ିଆ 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 ହେଇଛି। ଆଉ ଲାଇଟ୍ ସବୁ ପୁରା ବଢ଼ିଆ ପୁରା, ମାନେ ବିଶ୍ୱାସ କରିବନି ପୁରା ଯେଉଁମାନେ ଲଭର୍ସ ଅଛନ୍ତି ପୁରା ଜାଗା ଉପରେ ଆସିଲେ ତାଙ୍କର ପୁରା ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ହବ, ନାଇଁ କି?
ହଁ, ସେ ଲାଇଟ୍ ସବୁ ଧଳା ଲାଇଟ୍।
ସେଇଥିପାଇଁ ଭାଇ ଟିକେ କରିଛନ୍ତି, ଟିକେ ମନ୍ତବ୍ୟ କରିଛନ୍ତି ଯେ ଲଭର୍ସ ପାଇଁଙ୍କ ପାଇଁ ଟିକେ ବେଷ୍ଟ ଅଛି ଏଇଟା, ବୁଝିପାରୁଛନ୍ତି?
ହଁ,
ଆଉ ଯାହାର ବି ଅଛି, ଯାହାର ଅଛି ମାନେ ସେଟେଲ ଅଛି ଯାହାର, ସେ ଭାଇ ଏ ଜାଗାକୁ ଆସିବ ଆଉ ଏଇଠି ବସିକି ଖାଇବ, ଟିକେ ଦୁଃଖ ସୁଖ ବି ହେଇପାରିବ, ମଜା ମସ୍ତି ସବୁ ପ୍ରକାର ହେଇପାରିବ, ଯାଇପାରିବ। ଭାଇ ଏ ଜାଗାରେ ଭାଇ ଅବକାରୀ ଯନ୍ତ୍ରପାତି ଚଳିବ ଏ ଜାଗାରେ?
ନାଇଁ।
ନାଇଁ, ଏ ଜାଗାରେ ଡ୍ରିଙ୍କସ୍ ଚଳିବନି ହେଲା। ଯଦି ଚାହୁଁଛନ୍ତି ଏଠିକି ଆସିବା ପାଇଁ ପାହାର ହେଇକି ଯିବ, ବୁଝିପାରୁଛ? ଯେହେତୁ ମାନେ ଭାଇଙ୍କର ବି ୱାଚମ୍ୟାନ୍ ବି ରହୁଛି ଏଠି।
କେବଳ ଆସିବେ, ଖାଇବା ଯିବେ।
ଭାଇ ରହୁଛି ନା ୱାଚମ୍ୟାନ୍? କାରଣ ସେସବୁ ଗାଇଡଲାଇନ୍ ଅଛି ଯେ ଏଠି ଡ୍ରିଙ୍କସ୍ ଚଳିବ ନାହିଁ ତ, ବୁଝିପାରୁଛନ୍ତି ତ? ଆଉ ଆମର ମିସ୍ତ୍ରୀ ଭାଇ ସେପଟେ। ଭାଇ କ'ଣ ଚିକେନ ବୋଧେ, ଯୋଉ ଆମର ପକୋଡ଼ାଟା ବୋଧେ, ଆଉ ଏକଟା ମଞ୍ଚୁରିଆନଟା ନାଇଁ? ଆଉ ସେକର ଚଟଣି ଅଛି ଆଉ ଚାଉମିନ ବି ହେଉଛି। ଏକର ସବୁ ବାକି ସବୁ ଆଇଟମ୍ ସବୁ ଅଛି ଭାଇ, ରୋଲ ବି। ଆଉ ଭାଇ ରାତିରେ ବିରିୟାନୀ ହେଉଛି ନା ନାଇଁ? ବିରିୟାନୀ ବି ହେଉଛି ନାଇଁ? ପ୍ରାଇସ୍ କ'ଣ ରହୁଛି ଭାଇ, ଫାଷ୍ଟ ଫୁଡ଼ର ପ୍ରାଇସ୍ କ'ଣ ରହୁଛି?
50 ଟଙ୍କା ଆଉ।
50 ଟଙ୍କା ମାନେ?
ଆଭରେଜ 50 ଟଙ୍କା। ଜଣେ ଆସିଲେ 50 ଟଙ୍କାରେ ପେଟ ପୁରେଇ ଖାଇପାରିବ ଆଉ।
ଆଚ୍ଛା, ମାନେ କ'ଣ ସବୁ ଫାଷ୍ଟଫୁଡ଼ ଉପରେ 50 ଟଙ୍କା ଅଛି ନା ଅଲଗା ଅଲଗା ଆଇଟମ୍ ଉପରେ ରେଟ୍ ଅଛି?
ଅଲଗା ଅଲଗା ଆଇଟମ୍ ଉପରେ ଆଉ।
ଅଲଗା ଅଲଗା ଆଇଟମ୍ ଉପରେ କ'ଣ ସବୁ, ଯେଉଁ ଆଇଟମ୍ ସବୁ ତା ଉପରେ ସବୁ ରେଟ୍ କ'ଣ ଅଛି?
ଚାଉମିନ ପ୍ଲେଟ୍ 50 ଟଙ୍କା,
ଚାଉମିନ ପ୍ଲେଟ୍ ହେଉଛି 50 ଟଙ୍କା। ଆଉ ଆମର ଚିକେନ ପକୋଡ଼ା?
50 ଟଙ୍କା।
ଆଉ ଆମର ଯେଉଁ ମଞ୍ଚୁରିଆନ ଗ୍ରେଭି ଯେଉଁ ବନାଉଛନ୍ତି, ତାର ପ୍ରାଇସ୍ କେତେ ରହୁଛି?
40 ଟଙ୍କା।
40 ଟଙ୍କା ରହୁଛି। ଆଉ ରୋଲ୍ କେତେ ରହୁଛି? ଚିକେନ ଡବଲ ରୋଲ୍ 50 ଟଙ୍କା ରହୁଛି।
ରୋଲ 50 ଟଙ୍କା, ରୋଲ 50 ଟଙ୍କା, ଡବଲ ଏଗ୍, Double egg.
ତ ଆମର ଚିଲି ଚିକେନ ଆଉ ଗୋଟେ କ'ଣ କହିଥିଲେ, ଲାଛା ପରଟା ନାଇଁ?
ଚିଲି ଚିକେନ ଲଛା ପରଟା କମ୍ବୋ ଅଛି।
ଟାଇମ୍ କେତେ? 5-10 ମିନିଟ୍ ଲାଗିବ ଟାଇମ୍ ବୋଧେ ଆଉ ବନିବା ପାଇଁ, ନାଇଁ କି? ଭାଇଙ୍କର ଏକ୍ସପିରିଏନ୍ସ ମାନେ ଭୟାନକ ପୁରା, କେତେ ସ୍ପିଡ୍ ପୁରା ହାତ ଚାଲୁଛି। ଆଉ ଆମର ଏଇ ଭାଇ ହେଉଛନ୍ତି, ଆଗକୁ ଆସୁଛି ଗଣେଶ ପୂଜା ହେଉଛି, ଆଉ ଯାହାର ବି ଦରକାର ଗଣେଶ ପୂଜା ମୂର୍ତ୍ତି ଯଦି ନଥିବ, ଯଦି ସରିଯାଇଥିବ, ମାନେ ଆଭେଲେବଲ୍ ନଥିବ, ଆଉ ଏ ଭାଇଙ୍କୁ ନେଇଯିବ, ଗଣେଶ ପୂଜା ଆମର ପୁରା ଟୋଟାଲି ବସାଇଦେବ ଚେୟାର ଉପରେ, ଗଣେଶ ପୂଜା କରିଦେବ, ହେଲା। ଆଉ ଖୁସି ନା ନାଇଁ? ସେ କରିବା ନା କ'ଣ କହୁଛୁ?
ନା ନା ନା, ତାଙ୍କଟା ଚାଉମିନ, ଆଙ୍କଟା ଚାଉମିନ ଦେ।
ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କେ ଭାଇ, କାଳୁ ଭାଇ, କ୍ୟାମେରା ଆପଣଙ୍କର।
ଆଉ କାଳୁ ଭାଇର ଦେହ ଟିକେ ଖରାପ ଥିଲା, ଆଉ ଭାଇ ଟିକେ ପୁରା ଝଡ଼ି ଯାଇଛି, ହେଲା। ଆଉ କିଛି ଆଉ ଅସୁବିଧା ନାହିଁ। ଆଉ କେ ଭାଇ ଯୋଉଠି ଅଛି ମାନେ 8 ଦିନରେ ଟୋଟାଲି ଗଣେଶ କରିଦବ, ହେଲା, ପୁରା ଗଣେଶ କରିଦବ।
ଟୋଟାଲି ଦେହ ହାତ ସବୁ ଭଲ।
ଏ ଭାଇ, ଭିତରେ କଣ ଚାରିଟା ଆଖି ଜଳୁଛି?
ଆଉ
ହଁ।
ଆର୍ମି ଭାଇ।
ଆଉ ଶଙ୍କରା ଭାଇ ଯାଇକି ବିଞ୍ଝାରପୁରରେ ରହୁଥିଲା, ସେ 4-5 ଦିନ ହେଇଗଲାଣି ମାନେ ମୋ ସହିତ ଯାହା ହଉ ଯୋଡ଼ି ହେଇକି ପୁରା ରହିଛି, ମୋତେ ବହୁତ ସପୋର୍ଟ କରୁଛି ଭାଇ ଶଙ୍କରା ଭାଇ। ଆଉ ଯେତେବେଳେ ଯୋଉଠିକି ଡାକିଲେ ଭାଇ କିନ୍ତୁ ଯାଉଛି, ମାନେ ବ୍ଲଗ୍ ବନେଇବା ପାଇଁ ମୋ ସହିତ ଆସୁଛି। ଆଉ କ୍ୟାମେରାମ୍ୟାନ୍ କାଳୁ ଭାଇ କିନ୍ତୁ ସବୁବେଳେ ମୋ ସହିତ,
ଭାଇ ସବୁବେଳେ।
ଯେତେବେଳେ ଯେତେ ରାତି ହଉ, ଯେତେ ମାନେ ଦିନ ହଉ, ଯେତେ ଅସୁବିଧା ହଉ, ସବୁ ଅସୁବିଧା ଜାଗାରେ କାଳୁ ଭାଇ ପୁରା ସୁବିଧା ପୁରା ଆଭେଲେବଲ୍। ସେଇଥିପାଇଁ କାଳୁ ଟିକେ ବେଶୀ ମୁଁ ଲାଇକ୍ କରେ, ବୁଝିଲେ। ଆଉ
ଏତେ ଟେକିନା ଗଳି ପଡ଼ିବ କିଛି କଣ।
ଟିକେ ଦୁଃଖିତ ହେଉଛି ଏଇଥିପାଇଁ, 2 ଦିନ ହେଲା କାଳୁ ଭାଇର ଦେହ ଭଲ ନଥିଲା। ମୁଁ ବି ଦେଇଦେଇଛି ଆଣିକି, 2ଟା ଡୋଜ୍ ଦେଇଛି, ପାରାସିଟାମଲ ଆଣି ଦେଇଛି, ଖାଇକି ଭଲ ହେଲା। ମାନେ ଆଜି ଟିକେ ସୁସ୍ଥ ଖବର ଟିକେ ଆଇଛି ମୋ ସାଙ୍ଗରେ। ଶଙ୍କର ଭାଇ ତାର ମୋବାଇଲ ଖେଞ୍ଚୁଛି।
ପଇସା ହେଲା ତ।
ମାନେ ଏଇ ଯୋଉ ଭାଇକି ଦେଖୁଛ, ଇଏ ହେଉଛନ୍ତି ମେନ୍ ଓନର, କିନ୍ତୁ ନିଜେ ମିସ୍ତ୍ରୀ, ନିଜେ ଓନର, ସବୁ ଦାୟିତ୍ୱ ମାନେ ଭାଇଙ୍କର। ଆଉ ଏ ଆମର ଭାଇ, ନୂଆ ଭାଇ ହେଉଛନ୍ତି ଗଣେଶ ଭାଇ। ଗଣେଶ ଭାଇ, ଭାଇ କି ହସ। ଆଉ ଏଇଟା ଆମର ଚିଲି ଚିକେନ ବନା ହଉଛି, ନାଇଁ କି?
କଣ ନବ? ସଇଲାଣି ଚାଉମିନ।
ଭାଇ ଦିନରେ ଗ୍ୟାରେଜ କାମ କରୁଛନ୍ତି, ସେକରେ ସର୍ଭିସିଂ କାମ କରୁଛନ୍ତି, ଏକରେ ମାନେ ଆସିକି ଏ ଜାଗାରେ ବିରିୟାନୀ କତିରୁ ଆରମ୍ଭ କରିକି ବାକି ସବୁ ଫାଷ୍ଟଫୁଡ ଆଇଟମ୍ ସବୁ କିଛି ଭାଇ ହ୍ୟାଣ୍ଡେଲ କରୁଛନ୍ତି। ମାନେ କେତେ ମାନେ ଭାଇଙ୍କର ପେସେନ୍ସ, ମାନେ ବହୁତ କଣ୍ଟ୍ରୋଲ କରୁଛନ୍ତି ଭାଇ। 4-5ଟା ଜାଗାରେ ଭାଇ ପୁରା ସବୁ କିଛି ହ୍ୟାଣ୍ଡେଲ କରି ନେଉଛନ୍ତି ଭାଇ। ଯେଉଁମାନେ ଚାହୁଁଛନ୍ତି ମାନେ ଖାଇବା ପାଇଁ, ମାନେ ବଢ଼ିଆ ପୁରା ଟେଷ୍ଟିଫୁଲ୍ ଖାଇବା ଏଠି। ମାନେ କିଛି ଦିନ ହେବ, କେତେ 6ରୁ 7 ମାସ ହେବ, କିନ୍ତୁ ଭାଇଙ୍କର ବେଷ୍ଟ ପପୁଲାର ଖାଇବା ପୁରା ଏଠି ହେଉଛି। ଆଉ ମୁଁ ବି ଆଗରୁ ବି ବିରିୟାନୀ ଖାଉଥିଲି ଏ ଜାଗାରେ, ଭିଡ଼ିଓ ବନାଉଥିଲି, ଆପଣମାନେ ଦେଖିଥିବେ। ଆଉ ଆଜି ନାଇଟ୍ରେ ସମୟରେ ମୁଁ ଆସି ଫାଷ୍ଟଫୁଡ଼୍ ଖାଇବା ପାଇଁ। ଆଉ ପ୍ରାଇସ୍ ବି ଯେଉଁଭଳିଆ ଅଛି, ଆଉ ଖାଇବା ବି ବଢ଼ିଆ ୟୁନିକ୍ ପୁରା ଖାଇବା, ପୁରା ଜବରଦସ୍ତ ଖାଇବା ଅଛି। ତ ନିହାତି ଜାଗା ଉପରେ ଆସନ୍ତୁ। ଆଉ ଡିଟେଲ୍ସ ବି ଲୋକେସନ୍ ବି ଦେଉଛି, ଆଉ ନେକ୍ସଟ ଏଣ୍ଡ ବେଳକୁ ଲୋକେସନ୍ଟା ବି କହିବି। ତ ନିହାତି ଆସିକି ଏ ଜାଗାରେ ଖାଆନ୍ତୁ, ଜାଣିପାରିବେ କମ୍ ପଇସାରେ ବଢ଼ିଆ ଫ୍ୟାସିଲିଟି ଖାଇବା ଏ ଜାଗାରେ ମିଳୁଛି। ଆଉ ଭାଇ ବି ଆମର ଜଣେ ଅଛନ୍ତି ଗଣେଶ ଭାଇ, ତାଙ୍କ ସହିତ ବି ପରାମର୍ଶ ନେବେ, ତାଙ୍କ ସହିତ ବି ଦେଖା ହେବ, ଆଉ 2 3ଟା ଖଣ୍ଡେ ସେଲ୍ଫି ବି ଉଠେଇକି ଯିବେ ଭାଇଙ୍କ ସହିତ। ଆଗରୁ ବି ଗଣେଶ ପୂଜା ହେଉଛି। ଓଁ ଗଣପତୟେ ନମଃ। ଆଉ ସବୁଠାରୁ ବେଷ୍ଟ କଥା କଣ ଜାଣିଛ ନା, ଆମର ଯିଏ ଏକରେ ସେଫ୍ ମାଷ୍ଟର ଯିଏ, ଆଉ ଏପଟେ ଆମର ଭାଇ ଉତ୍ତମ ଭାଇ, ଆଉ ଏମାନଙ୍କର ସବୁଠାରୁ ବେଷ୍ଟ ହେଉଛି ବ୍ୟବହାର, ଏକ ନମ୍ବର ବ୍ୟବହାର। ଆଙ୍କର ବ୍ୟବହାରଟା ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଏ ଜାଗାକୁ ଆସିଲେ ଭାଇ ଯେମିତି ସାନ ଭାଇ ଭଳିଆ ଦେଖୁଛନ୍ତି, ଆଉ ବଢ଼ିଆ ଭାଇଙ୍କର ଲୁକ୍ ଷ୍ଟାଇଲଟା ପୁରା ବଢ଼ିଆ ଭାଇଙ୍କର।
ଚାଲିଛି।
ଆଉ ଯେତେବେଳେ ବି ଆସିବ, ଭାଇ ଭଲ ତ? ହଁ ଭାଇ ଭଲ। ଆଉ ଭାଇ ତ ଓନର ସବୁବେଳେ ବ୍ୟସ୍ତ ରହୁଛନ୍ତି ଟିକେ, ଯାହା ବି ହେଲେ ସନ୍ଧ୍ୟା ସମୟଟା ନା, ଆଉ ଭାଇଙ୍କର ଅନଲାଇନ୍ ବି ଅର୍ଡ଼ର ଆଉଛି, ବୁକିଂ ବି ହେଉଛି, ସେଥିପାଇଁ ଭାଇ ଟିକେ କଥା ହେଉଛନ୍ତି ଆଉ ନାଇଁ କି? ଗଣେଶ ଭାଇଙ୍କୁ ଟିକେ ଲାଜ ଲାଗୁଛି ନାଇଁ? ହଉ, ଆଉ ଏ ପାଖାପାଖି 3ରୁ 2.5 କିଲୋମିଟର ଭିତରେ ଭାଇଙ୍କର ହୋମ୍ ଡେଲିଭରି ବି ଆସୁଛି। ଭାଇ ବି ନିଜେ ଟ୍ରାଭେଲ୍ କରି ନେଇକି ଘରେ ପହଞ୍ଚେଇ ଦେଉଛନ୍ତି ଖାଇବା, ଯାହା ବି ଅର୍ଡ଼ର ଆସୁଛି। ଆଉ ହଁ, ଏ ଭାଇ ବି ଆମର ବି ଗଣେଶ ଭାଇ ବି ନେଇକି ପହଞ୍ଚେଇ ଦେଉଛନ୍ତି ଘରେ।
ଭାଇ, ଯେଉଁ ପ୍ରାଇସ୍ ସବୁ ରହୁଛି, ରେଟ୍ ରହୁଛି, ଯେଉଁମାନେ ହୋମ୍ ଡେଲିଭରି କରୁଛନ୍ତି ସେମାନଙ୍କର କ'ଣ ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି ନା ସେଇ ଚାର୍ଜେସ୍ରେ ପହଞ୍ଚାଉଛନ୍ତି?
300 ଟଙ୍କା ଉପରକୁ ହେଲେ ଫ୍ରି।
ଆଚ୍ଛା, ଯଦି ବି ଆପଣମାନେ ଚାହୁଁଛନ୍ତି 300 ଟଙ୍କା ମାନେ ଅର୍ଡ଼ର କରିବା ପାଇଁ, ତାହେଲେ ଆପଣଙ୍କର ପୁରା ଫ୍ରି ଖାଇବା ଆପଣଙ୍କୁ ପୁରା ମିଳିଯିବ, ଡେଲିଭରି ପୁରା ଫ୍ରି ମିଳିଯିବ। ଆଉ ଯଦି 300 ଟଙ୍କା ତଳକୁ ରହୁଛି ତାହେଲେ ପ୍ରୋସେସିଂ ଚାର୍ଜ ପଡ଼ିଯାଉଛି ଆଉ ନାଇଁ କି ଡେଲିଭରି ଚାର୍ଜ ପଡ଼ିଯାଉଛି। ଆଉ ଭାଇ, ସବୁ ଏଇ ଯେଉଁ ଖାଇବା ସବୁ ବନାଉଛନ୍ତି, କେଉଁ ଅଏଲ୍ ୟୁଜ୍ କରୁଛନ୍ତି? ଫ୍ରିଡମ୍ ୟୁଜ୍ କରୁଛନ୍ତି। ମାନେ ଫ୍ରିଡମ୍ରେ ଖାଆନ୍ତୁ, ଫ୍ରିଡମ୍ରେ ବି ରୁହନ୍ତୁ। ବଢ଼ିଆ ଭାଇ, ନାଇଁ କି?
କାଳୁ ବନଉନି।
ଆମର ଚିଲି ଚିକେନ୍ ପୁରା ବନା ହେଉଛି, ଆହୁରି ପାଖାପାଖି 10ରୁ 5 ମିନିଟ୍ ଲାଗିବ।
ତାଙ୍କ ଗୁପଚୁପ ଦୋକାନକୁ ଯିବା।
ଟିକେ ଡେରି ହେଉଛି କ'ଣ, ଭାଇଙ୍କର ଦିନରେ ପୁରା ବିରିୟାନୀ ହେଉଛି, ପାଖାପାଖି 150ରୁ 200 ପ୍ଲେଟ୍ ପୁରା ବିରିୟାନୀ ପୁରା ସେଲିଂ ହେଉଛି। ଆଉ ରାତିରେ ଏଇଟା ମାନେ ଏଇ ଫାଷ୍ଟ ଫୁଡ଼ ଆଇଟମ୍ ଚାଲିଛି ଭାଇଙ୍କର, ସେଇଥିପାଇଁ ଟିକେ ଟାୟାର୍ଡ଼ ହେଇଯାଉଛନ୍ତି ନା, କେତେ ମାନେ ଇଏ କରିବେ, କଣ୍ଟ୍ରୋଲ କରିବେ।
ଆଗେ ରୋଲଟା ଦିଅ।
ପୁରା ଏଇଠି ଚୁଲା ପାଖରେ ଆଇଟମ୍ ସବୁ ବନା ହେଉଛି ଆଉ ଭାଇଙ୍କର। ଆଉ
ହଁ, 3ଟା ଦେଇଦେବି।
ଫାଇନାଲ ଆମର ଲାଛା ପରଟା, ତା ସହିତ 3 ପ୍ଲେଟ୍ ପୁରା ପଳେଇ ଯାଇଛି ଚିଲି ଚିକେନ୍ ଆଉ ତିନୋଟି ଲାଛା ପରଟା, ତା ସହିତ ଆମର କଟିଂ ପିଆଜ, ଧନିଆ ପତ୍ର, ବାକି ଆଇଟମ୍ ସବୁ ପୁରା ରେଡି। ଭାଇ ମାନେ କଣ୍ଟ୍ରୋଲ କରିହେଉନି ଖାଇବାକୁ ଦେଖିକି, ମୁଁ ଖାଇକି ଆଗେ ଆପଣମାନଙ୍କୁ ଜଣାଉଛି। ଭାଇ ବି ତୁ ବି ଖା, ଖାଏ, ଟେଷ୍ଟ ଲାଗୁଛି ଭାଇ, ଆପଣ ପୁରା ଜଣାଉଛି। ଏ ଭାଇ, ତ କ'ଣ ବନଉଛ ଭାଇ?
ଏ ଭାଇ,
କ'ଣ ହେଇଛି ଖାଇବା? ମୁଁ କ'ଣ କହିବି ଭାଇ? ଭାଇ ବିଶ୍ୱାସ କରିବନି, ଆପଣଙ୍କୁ ମିଛ ମତେ ସତ। ମାନେ ଖାଇବା ପରେ ପୁରା ମାନେ ଏଇଟା ପୁରା ଅଲଗା ଟାଇପ୍ର, ମାନେ ଆମ ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପୁରା ଅଲଗା ୟୁନିକ୍ ପୁରା ଟେଷ୍ଟି ପୁରା ଖାଇବା ଲାଗୁଛି। ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ଖାଇସାରେ ଆପଣ ପୁରା ଜଣେଇବି ଖାଇସାରେ। କାହିଁକିନା ମୁଁ ଖାଉଛି ମାନେ ମୁଁ ଆଉ ରହିପାରୁନି। ଆଉ ଆପଣମାନେ ଯଦି ଖାଇବେ ମାନେ କ'ଣ ହେବେ, ମାନେ ବାସ୍ନାଟା ପୁରା ଭୟାନକ ବାସ୍ନାଟା ହେଉଛି। ଠିକ୍ ଅଛି, ମୁଁ ଖାଇସାରେ ଆପଣଙ୍କୁ କହିବି।
ଭାଇ, କେମିତି ଲାଗୁଛି?
ମୁଁ ଖାଇନି, ଏବେ ଖାଇକି ଟେଷ୍ଟ କରେ। କେ ଭାଇ ତ ପୁରା ଲାଗିଲା ପୁରା ଟେଷ୍ଟ। କ'ଣ ଲାଗୁଛି ଦେଖିବା।
ମାନେ ମୁଁ ଆଉ କ'ଣ କହିବି, ମାନେ ଆପଣମାନେ ଜାଣିଛନ୍ତି ଯେ ମୋର ହେଉଛି ଖାଇବା ଗୋଟେ ସଉକ, ମାନେ ଖାଇବା ମାନେ ବିନା ଖାଇବାରେ ମୁଁ ଏଠି ରହିପାରିବିନି।
ବଢ଼ିଆ ଲାଗୁଛି।
ଖାଇବାଟା ଯୋଉଠି ଦେଖିବି ମାନେ ମୁଁ ଆଗେ ହିଁ ଖାଇବି।
ବଢ଼ିଆ ବଢ଼ିଆ ହେଇଛି।
ସେ ପ୍ଲେଟ୍ଟା ଥୋଇ ଦେଇ ପଳଉନୁ।
ଭାଇ, ଏତେ ଦିନ ପରେ ମାନେ ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ଆଉ ସ୍ୱାଦିଷ୍ଟ ଖାଇବା ମିଳିଲା ସନ୍ଧ୍ୟା ସମୟରେ, ମାନେ ଯୋଉ ଚିଲି ଚିକେନ ସହିତ ଆଉ ଲାଛା ପରଟା, ମାନେ ବେଷ୍ଟ ଭାଇ, ସୁପର ପୁରା ଖାଇବା ଥିଲା, ବଢ଼ିଆ ପୁରା ଭାଇ ଟେଷ୍ଟ ପୁରା ଅଛି। ମୁଁ ଖାଉଛି, ଆପଣମାନେ ଆସିକି ଖାଆନ୍ତୁ, ବୁଝିଲେ? ଖାଇବାଟା ପୁରା ଜବରଦସ୍ତ ପୁରା ଖାଇବା ହେଇଛି, ବଢ଼ିଆ ପୁରା ଟେଷ୍ଟ ଖାଇବା। ଖାଇସାରେ, ଖାଇ ତ ଅଲରେଡ଼ି ଖାଇ ସାରିଲିଣି, ବାକି ହାତ ପୋଛି ସାରେ ଭାଇଙ୍କ ଟିକେ ପରାମର୍ଶ ନେବା, ବୁଝିପାରିଲେ? ପୁରା ଡାଇରେକ୍ଟ ଲୋକେସନ୍ ପୁରା ଆପଣଙ୍କୁ ବତେଇବି, ଜାଗା ପୁରା ଆସି ପହଞ୍ଚିବେ, ଖାଇକି ଯିବେ। ବିଶ୍ୱାସ କରିବେନି ଭାଇ, ରାତି ଆସି ହେଇଗଲାଣି 8ଟା କ୍ରସ୍ କରିଗଲାଣି, ତ ଦେଖିବା ତ କଷ୍ଟମର କେମିତି ଟାଇମ୍ରେ ବଢ଼ୁଛନ୍ତି। ଭାଇ, କ'ଣ ଖାଇବ?
ଚାଉମିନ
କେମିତି ଲାଗୁଛି ମହଲ ଭିତରେ ବସିକି? କେମିତି ଲାଗୁଛି, କେମିତି ମହଲଟା?
କଲେଜ ସାଇଡରେ ଖାଇଦେବୁ ଗଡ଼ଗଡ଼ିକିନି। ଚ୍ୟାନେଲ ସବସ୍କ୍ରାଇବ କର, ସବସ୍କ୍ରାଇବ କର।
କେତେ ଥର ହେଲାଣି ଏ ଜାଗାକୁ ଆସିଲେଣି ଖାଇବା ପାଇଁ? ଅନେକ ଥର ହେଲାଣି।
ଡିପ୍ଲୋମା କରୁଛନ୍ତି।
ଆଚ୍ଛା, ଏ ଭାଇ ଆମର ଯୋଉ ବସିଛନ୍ତି, ସବୁ ଆମର ସବୁ ଡିପ୍ଲୋମା ଇଞ୍ଜିନିୟରିଂ ପିଲା ସବୁ, ଏଇ ଛତା ତ ଭାଇମାନେ ଡେଲି ଆସିକି ଏଠୁ ଭାଇମାନେ ଖାଇକି ଯାଉଛନ୍ତି।
ବିରିୟାନୀ, ସକାଳ ବିରିୟାନୀ ଫେମସ୍।
ହଁ, ବିରିୟାନୀଟା ତ ଏକ ନମ୍ବର ପୁରା ଲାଗୁଛି, ଆଉ ପ୍ରାଇସ୍ ଯେମିତିକା ଆଉ ଖାଇବା ବି ସେମିତି ଟେଷ୍ଟ ନାଇଁ କି? ବେଷ୍ଟ ଖାଇବା ଅଛି ଭାଇ। ମାନେ ଏତେ ଟେଷ୍ଟଫୁଲ୍ ଖାଇବା ପୁରା, ମାନେ ଖାଇକି ଆଜ୍ଞା ଟୋଟାଲି ତିନିଟା ପ୍ଲେଟ୍ ପୁରା କମ୍ପ୍ଲିଟ୍। ତା ଦେହରେ ମାନେ ପେଟ ପୁରିଲାନି, ତା ଦେହରେ ମଞ୍ଚୁରିଆନ ପୁରା ହାଫ୍ ପକେଇକି ପୁଣି ଖାଇଲି। ମାନେ ଏତେ ବଢ଼ିଆ ଟେଷ୍ଟ ପୁରା ହେଇଛି, ଯେତେ ଖାଉଥିଲେ ମନ କରୁନାହିଁ, ମାନେ ଆହୁରି ଖାଇବାକୁ ଇଚ୍ଛା ହେଉଛି।
ମଞ୍ଚୁରିଆନ ଅର୍ଡର ଦେଇଛି।
ମଞ୍ଚୁରିଆନ ତ କହିଛି ଆମର ଗଣେଶ ଭାଇଙ୍କୁ।
ହଁ।
ଗଣେଶ ଭାଇ ନେଇକି ଆସିବେ, ମଞ୍ଚୁରିଆନ ନେଇକି ଆସିବେ।
ଭାଇ, ଗଣେଶ ଆସିଗଲେ ଧନ
ମାନେ ଏତେ ଖାଇକି ବି
ନାଇଁ, ମନା କରୁଛନ୍ତି।
ମଞ୍ଚୁରିଆନ ନାହିଁ।
ହଁ।
ମନା କରୁଛନ୍ତି।
ଅର୍ଡର ଅଛି।
ନାଇଁ, ମାନେ ଦୁଇଟା ଖଣ୍ଡେ ଦିଅ ଭାଇ, ମାନେ ଦୁଇଟା ଖଣ୍ଡେ ଦିଅ।
ମାତ୍ର ଦିଟା ଦିଅ, ବେଶୀ ନହେଲା ନାହିଁ। ପୁରା ମାନେ ଦିଟା ବି ହବନି।
ପ୍ଲେଟ୍ ଅନୁସାରେ ଥବ ନା।
ଭାଇ, ବିଶ୍ୱାସ କରିବେନି, ଅଲରେଡ଼ି ମାନେ ସବୁ କମ୍ପ୍ଲିଟ୍ ହେଇଗଲାଣି, ଖାଇବା ପତ୍ର ସରିଗଲାଣି।
ଆମେ ଆସିଲା ବେଳେ ଦେଖିଲୁନି କେତେ ମଟନ ଥିଲା, ସବୁ ଅର୍ଡର।
କ'ଣ କରିବି? କ'ଣ ଖାଇବୁ କହ?
ନାଇଁ, ଭାଇ ଦିଟା ନେଇକି ଆସିବେ, ଯେମିତି ହେଲେ ନେଇକି ଆସିବେ।
ନା, ଡେରି ହେଇଗଲାଣି।
ଭାଇ, ବିଶ୍ୱାସ କରିବେନି, ମାନେ ନାଁରେ ହଁ, ମାନେ ଆଗରୁ ତାଙ୍କର ଅଲରେଡ଼ି ବୁକିଂ ହେଇଯାଇଥିଲା ଏଇଟା। ମାନେ ବହୁତ କଷ୍ଟରେ ମାନେ ଦେଇଛନ୍ତି, ଆଉ ଚାରି ପିସ୍ ଦେଇଛନ୍ତି। ଭାଇ, ମାନେ ଯାହା ଖାଅ ଭାଇ, ଏକ ନମ୍ବର ଭାଇ। ଦୁଇ ନମ୍ବର କହିଲେ ମୋ ମୁହଁ ସେଠି।
ହଁ, ଦି ନମ୍ବର କଲେ ମାଡ଼।
ଭାଇ, ଚାଉମିନଟା କେମିତି ଲାଗୁଛି ପୁରା ଭାଇ?
ଭାଇ କିଛି କଣ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଏତେ ବଢିଆ ହେଇଛି ନାଇଁ?
କୋଉ ଜାଗାରେ ଆସିଥିଲ? କଟକରୁ।
କଟକରେ।
ଭାଇ ଆମର ଡିପ୍ଲୋମା ଏଠି ପଢୁଛନ୍ତି, ଆଉ ଭାଇ ଗୋଟେ ଏନି ଟାଇମ୍ ଏ ଜାଗାରେ ଆସି ଖାଉଛନ୍ତି। ଲଞ୍ଚ ଟାଇମ୍ରେ ବିରିୟାନୀ ଖାଉଛନ୍ତି, ଆଉ ସନ୍ଧ୍ୟା ସମୟରେ ଆମର ବାକି ଚାଉମିନ, ରୋଲ, ପକୋଡ଼ା, ସବୁ ବିଭିନ୍ନ ଆଇଟମ୍ ଭାଇ ମଗେଇକି ଖାଆନ୍ତି। ଆଉ ଭାଇକୁ ଭଲ ଲାଗୁଛି ବୋଲି ମାନେ ଡେଲି କଷ୍ଟମର ଭାଇ ହେଇଗଲେଣି। ପଇସା ଥାଉ ନଥାଉ, କିନ୍ତୁ ଖାଇକି ଭାଇ ଯାଉଛନ୍ତି। ଏମିତି ଖାଉଥାଉ, ସ୍ୱାସ୍ଥ୍ୟ ଭଲସେ ଜଗୁଥାଉ, ଆଉ ପାଠ ପଢ଼ିକି ଯଦି ବାପା ମାଙ୍କର ଯଦି ନାଁ ରଖିବା ଦରକାର ହେଲା। ଆଉ ବ୍ୟାକ୍ ଫ୍ୟାକ୍ ଲାଗୁନି ତ? ଠିକ୍ ଠାକ୍ କ୍ଲିୟର ରହୁଛି ତ? ଓକେ।
ଭାଇ, ରାତି ଅନେକ ହେଲାଣି, ଏବେ ଆମେ ଘରକୁ ଗମନ କରିବା।
ଗୁଡ୍ ବାଇ, ଗୁଡ୍ ବାଇ।
ଆଉ ସକାଳ
ଫାଇନାଲ ଭାଇ, ଆମର ଖାଇବା ପୁରା ସରିଗଲା, ଆଉ ମନ ଶାନ୍ତି ଆଉ ପେଟ ବି ଶାନ୍ତି, ଦି ପ୍ରକାର ଶାନ୍ତି। ଖାଇବା ଭାଇ ସୁପର ଭାଇ ଥିଲା, ଜବରଦସ୍ତ ଖାଇବା ଥିଲା। ଆଉ ମେନ୍ ଆମର ଭାଇଙ୍କ କତିରୁ ଟିକେ ନବା ପରାମର୍ଶ ନବା, ଆଉ ଡିଟେଲ୍ସ ପୁରା ଲୋକେସନ୍ ପୁରା କ୍ଲିୟର ଭାବରେ ପୁରା କହିଦେବି। ଲୋକେସନ୍ ଜାଗା ପୁରା ଆସିକି ପହଞ୍ଚିବେ ଆଉ ଖାଇବେ, ଆଉ କେମିତି ଟେଷ୍ଟ ଲାଗୁଛି ମତାମତ ପୁରା କମେଣ୍ଟରେ ପୁରା କହିବେ। ଠିକ୍ ଅଛି, ଭାଇଙ୍କ କତିରୁ ପୁରା ଫାଇନାଲ ଲୋକେସନଟା ନେଇକି ଯାଉଛି। ଭାଇ, ଦୋକାନ କେତେବେଳେ ବନ୍ଦ ରହିବ ଭାଇ?
ବଢ଼ିଆ ଚାଲିଛି।
ଆଜ୍ଞା?
ଦୋକାନ 9:30।
9:30। ବର୍ତ୍ତମାନ ତ ହେଇଗଲାଣି ବୋଧେ 8ଟା, 8:30 ପାଖାପାଖି ହେଇଗଲାଣି, ନାଇଁ କି?
9:30 ଯାଇକି।
ନାଇଁ, 9:30ରେ ପୁରା ଫାଇନାଲ୍, ପୁରା ଦୋକାନ ପୁରା ବନ୍ଦ ରହିବ। ଆଉ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ପୁରା ଭାଇ ଠିକ୍ 7ଟାରୁ 8ଟା ଭିତରେ ଜାଗା ପୁରା ଆସି ପହଞ୍ଚନ୍ତୁ। ପୁରା ବଢ଼ିଆ ସେ ପୁରା ମନ ଶାନ୍ତି, ପେଟ ଶାନ୍ତି ପୁରା ଖାଇକି ଭାଇ ଯିବେ। ଭାଇ, ଡିଟେଲ୍ସ ଲୋକେସନଟା ପୁରା କହିଦିଅ ଆମ ସବସ୍କ୍ରାଇବର ମାନଙ୍କୁ, ପୁରା ଲୋକେସନଟା ଭାଇ ଟିକେ କହିଦିଅ।
ଛତା ତହସିଲ ସାମ୍ନା, ମେଡ଼ିକାଲ ପଛ, ଗଡ଼ିଆ ବନ୍ଧ।
ଗଡ଼ିଆ ବନ୍ଧ ପୁରା ମନ ରଖିବେ, ଆଡ଼େ ସାଡ଼େ ଯିବେନି, ବଢ଼ିଆ ହେଇଯିବ। ନହେଲେ ଜାଗା ଉପରେ ପୁରା ଆସନ୍ତୁ, ଖାଇକି ଯାଆନ୍ତୁ, ବୁଝିପାରିଲେ?
ପିଲାଙ୍କୁ ଲାଜ ଲାଗୁଛି, ଡିପ୍ଲୋମା ପିଲା। ତମକୁ ତ ଲାଜ ମାଡ଼ିବ, ଲାଜ ଆଉ କାଁ ମାଡ଼ିବ?
ତ ଫାଇନାଲି ଭାଇ ଆମର ଲୋକେସନ ପୁରା କହିଦେଇଛନ୍ତି, ତ ତୁରନ୍ତ ଏ ଜାଗା ପୁରା ଆସି ପହଞ୍ଚନ୍ତୁ। ମାନେ ସବୁ ଯାକ ପୁରା 50 ରୁପିସ୍ ପୁରା ପ୍ରାଇସ୍ ଅଛି। ତ ତୁରନ୍ତ ଜାଗା ପୁରା ଆସି ପହଞ୍ଚନ୍ତୁ, ପୁରା ଖାଇକି ଯାଆନ୍ତୁ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ପୁରା ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ଏମିତିକା ଜବରଦସ୍ତ ଫୁଡ୍ ଉପରେ ଆଉ ଟିକେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ରହିଲି ଭାଇ, ଜୟ ଜଗନ୍ନାଥ। ଆମ ସବସ୍କ୍ରାଇବର ମାନଙ୍କୁ ଟିକେ କ'ଣ ଭାଇ ଟିକେ କହିବେ, ଟିକେ କହିଦେବେ।
ଆସନ୍ତୁ, ଖାଇ ପିଇକି ଆରାମସେ ଯାଆନ୍ତୁ ଆଉ ଖାଇକି ଆମକୁ ରିଭ୍ୟୁଟା ଜଣାନ୍ତୁ କ'ଣ କେମିତି ହେଉଛି।
ତ ଭାଇ ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।